ଗତକାଲି ଆଚାର୍ଯ୍ୟ ବିହାର ଛକଠୁ ଜଷ୍ଟ ଟିକେ ଆଗକୁ ନିକୋ ପାର୍କ ରୋଡ଼ରେ ମୁଁ ଜଷ୍ଟ ଚାହା ପିଉଥିଲି। ସେଠି ମୁଁ କର୍ମକାଣ୍ଡ କରି ଫେରିଲା ବେଳକୁ ମୁଁ ଚାହା ପିଉଥିଲି, ହଠାତ୍ ଚାରିଟା ଟୋକା ଆସିଲେ ଏବଂ ଲକ୍ଷ୍ମୀପ୍ରିୟା ମିଶ୍ରକୁ କାହିଁକି ତା ନାଁ ହାଇଲାଇଟ୍ କରୁଛୁ ବୋଲି କହିକିରି ସେ ଚାରିଟା ଟୋକା ମୋତେ ଗରମ ଚାହା ଫୋପାଡ଼ିକି ମୋ ହାତ ଫାତ ଫୁଟୁକା ପଡ଼ି ଦେଇଛନ୍ତି, ମୋ କାନ୍ଧ, ଏବଂ ମୋତେ ଶେଷରେ ଗୋଟେ ମାରିଛନ୍ତି ଏଇ ମୁଣ୍ଡଟାକୁ ବି ଫୁଲିଛି। ତେଣୁ ମୋ କହିବା କଥା, ଆଜି ପର୍ଯ୍ୟନ୍ତ କାହିଁକି ଲକ୍ଷ୍ମୀପ୍ରିୟା ମିଶ୍ରକୁ ଆରେଷ୍ଟ କରାହଉନାହିଁ? ଆଜି ଯଦି ଗୋଟେ ପୁଅ ପିଲାଟା ହେଇଥାନ୍ତା। ତାପରେ କିଛି ଭାଇ ଯେଉଁମାନେ କମେଣ୍ଟରେ କିଛି କହୁଛନ୍ତି, ଆଜ୍ଞା ମୁଁ ଆପଣମାନଙ୍କର କ'ଣ କ୍ଷତି କରିଛି? କାହିଁକି ବାରମ୍ବାର ବାରମ୍ବାର ଆପଣ କମେଣ୍ଟରେ ଲେଖିକି ଦେଉଛନ୍ତି ଯେ ଝିଆରୀକୁ ବାହା ହେଇଛି? ସେ କ'ଣ ମୋ ନିଜ ଝିଆରୀ? ସେ କ'ଣ ମୋ ନିଜର ଝିଆରୀ କି? ମୋ ରକ୍ତର, ମୋ ବ୍ଲଡର କି? ସିଏ ହେଉଛି ମୋ ମାନେ ସାଇ ପଡ଼ିଶାର ଗୋଟେ। ତେଣୁ ସେ ଯୋଉ ସାଇ ପଡ଼ିଶାର ଝିଆରୀ, ତା ମାନେ କିଏ ଗୋଟେ କହିଦେବ ଭାଣିଜି ବୋଲି, ଭାଣିଜିକି ବାହା ହେଇଯିବ। ଆଗ ସିଏ କହିଲା, କିଛି ଲୋକ କମେଣ୍ଟରେ କହୁଛନ୍ତି ଯେ ଝିଆରୀକୁ ବାହାହେଲୁ ଲାଜ ଲାଗୁନି। ଲାଜ କ'ଣ ଆଜ୍ଞା ଲାଗିବ? ମୁଁ କୋଉଠି ଚୋରି କରିଛି, ମର୍ଡର କରିଛି ନା କ'ଣ କରିଛି? ନା ମୋ ନିଜର ବ୍ଲଡର, ନିଜ ରକ୍ତର ଝିଆରୀକି ମୁଁ ବାହା ହେଇଛି କି? ତେଣୁ କାହିଁକି ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀପ୍ରିୟା ମିଶ୍ର ନାଁରେ ହାଇକୋର୍ଟ କେସ୍ ହେଇଛି ଏବଂ କ୍ୟାପିଟାଲ ଥାନାରେ କେସ୍ ହେଇଛି, ତାପରେ ବି ମତେ ମର୍ଡର କରିବା ପାଇଁ ବାରମ୍ବାର ତିନିଥର ଚାରିଥର ଧମକ ଦେଲା ପରେ କାଲି ମତେ ମାରିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର। ଦେଖନ୍ତୁ କେମିତି ଫୋଟକା ପଡ଼ିଯାଇଛି, ଦେଖନ୍ତୁ ହାତ ଫାତ ଗୁଡାକ। ପୋଲିସ କିଛି କରୁନାହିଁ ୟା ଭିତରେ। ଲକ୍ଷ୍ମୀପ୍ରିୟା ମିଶ୍ରର କି ତାର ଯୋଉ ବିଏମଜି ଅଛି ଅଜିତ, କିଛି କରୁନାହିଁ। ତାହେଲେ ମୁଁ ମରିଗଲା ପରେ ତାହେଲେ ପୋଲିସ କିଛି କରିବ, ଆକ୍ସନ ନେବ ମୁଁ ଭାବୁଛି ବୋଧେ। ଗୋଟେ ଲୋକ, ମୁଁ ଆଜ୍ଞା ଜଣେ ଏତେ ବଡ, ମୁଁ ଜଣେ ବହୁତ କର୍ମକାଣ୍ଡବିତ ବ୍ରାହ୍ମଣ ହେଇକିରି ମୁଁ ଯଦି ଆଜ୍ଞା ନ୍ୟାୟ ପାଇପାରୁନି, ଲୋକ ମତେ କମେଣ୍ଟରେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି, ଖରାପ ଭାଷା କରୁଛନ୍ତି। ସେଇ ଲୋକମାନଙ୍କୁ କହୁଛି, ଯୋଉମାନେ କମେଣ୍ଟରେ କହୁଛନ୍ତି ତାଙ୍କୁ ମାନଙ୍କୁ ମୁଁ କହୁଛି, ଆଜ୍ଞା ଆପଣମାନେ କମେଣ୍ଟରେ ଯୋଉ କହୁଛନ୍ତି ଠିକ କଥା କହୁଛନ୍ତି କି? ସିଏ କଣ ମୋ ନିଜ ଝିଆରୀ କି? ସିଏ ମୋ ସାଇ ପଡ଼ିଶାର ଝିଆରୀ, ମୋ ସାଇ ପଡ଼ିଶାର ବି ନା, ସେ ଚିହ୍ନା ଜଣାର। ତେଣୁ ମୁଁ ଆଜ୍ଞା କେମିତି ନ୍ୟାୟ ପାଇବି? ଲକ୍ଷ୍ମୀପ୍ରିୟା ମିଶ୍ରକୁ କାହିଁକି ଆରେଷ୍ଟ କରୁନାହାନ୍ତି? କାହିଁକି ତୁରନ୍ତ ଫାଶୀ ତାକୁ ଦଉନାହାନ୍ତି? ମୁଁ ସେଟା ଚାହୁଁଛି, ମତେ ସେଇ ନ୍ୟାୟଟା ଦରକାର।
ଆପଣ କେମିତି ଜାଣିଲେ ଲକ୍ଷ୍ମୀପ୍ରିୟା ମିଶ୍ର ଗୁଣ୍ଡା ପଠେଇକି ଆପଣଙ୍କୁ ଗରମ ଚା ଢାଳି?
ସେ ପିଲାମାନେ କହିଲେ, ଯୋଉ ପିଲାମାନେ ମୋ ଉପରେ ଚା ଢାଳିଲେ ସେଇ ପିଲାମାନେ କହିଲେ ତାର, ଏବଂ ତା ପୂର୍ବରୁ 4 ଦିନ ପୂର୍ବରୁ ମତେ ଚାରିଟା ଝିଅ ବି ରେକର୍ଡିଂ କରି ମୁଁ ରଖିଛି। ସେମାନେ କହୁଛନ୍ତି ଯେ ମୋ ମାଠୁ ନେଇକି ଭଉଣୀ ପର୍ଯ୍ୟନ୍ତ ସେ ଯୋଉ ଭାଷା ଶୋଧିଛନ୍ତି, ସେ ଭାଷା କହିହବ ନାହିଁ। ମୋ ମାଠୁ ନେଇକି ଭଉଣୀ ପର୍ଯ୍ୟନ୍ତ ଶୋଧିକି କହିଛନ୍ତି ତୁରନ୍ତ କମ୍ପ୍ରମାଇଜ କର, ନହେଲେ ତତେ ଜିଅନ୍ତା ମାରିଦେବୁ। ତା ଅର୍ଥ କଣ ଆଜ୍ଞା? କମ୍ପ୍ରମାଇଜ ମୁଁ କଣ କରିବି?
କେତେ ଜଣ ଆସିଥିଲେ, କୋଉଥିରେ?
ଚାରିଟା ଟୋକା ଆସିଥିଲେ। ମୁଁ ଆଜ୍ଞା ସେ ଟୋକା କୋଉଥିରେ ଆସିଥିଲେ ଦେଖିନି। ମୁଁ ସେଠି ଚାହା ପିଉଥିଲି, ସେ ଚାରିଟା ଟୋକା ଚାହା ପିଉଥିଲେ। ହଠାତ୍ ଦେଖିଦେଲେ, ଫଟୋଟା ଦେଖିଦେଲେ। ଦେଖିଦେଲା ପରେ ସେଠୁ ଡାଇରେକ୍ଟ କହିଲେ ଯେ ଲକ୍ଷ୍ମୀପ୍ରିୟା ମିଶ୍ର ନା କାହିଁ ଭାଇରାଲ କରୁଛୁ, ତତେ ମାରିଦେବୁ ଜୀବନରୁ। ଏହା କହିଲେ ତ ଗରମ ଚା ମୋ ଉପରକୁ ଫୋପାଡ଼ିଛନ୍ତି, ପୁରା ମୋ ଦେହ ଫେହ ଚାରିଆଡ଼େ ଫୋଟକା ପଡ଼ିଛି। ଏବଂ ଲାଷ୍ଟ ଗୋଟେ ଟୋକା ଗୋଟେ କଣଟା ମାଇଲା ମୋ ପଛପଟରୁ, ମୋ ମୁଣ୍ଡଟା ଆଜ୍ଞା ଫୁଲି ଯାଇଛି।
ତାହେଲେ ଆପଣ କଣ କମ୍ପ୍ରମାଇଜ କରିବେ ତାଙ୍କୁ ଆଣିକି?
ମୁଁ ଆଜ୍ଞା ବିଲକୁଲ କମ୍ପ୍ରମାଇଜ କରିବା ପାଇଁ ଇଚ୍ଛା ନାହିଁ ବିଲକୁଲ। ଲୋକ ମତେ ଯୋଉ ଭାଷା କହିଲେଣି କମେଣ୍ଟରେ, ସେ ଭାଷାଟାକୁ ବି ମତେ ବି ବହୁତ ବାଧିଲାଣି ଆଜ୍ଞା। ମତେ ମାନେ ମୁଁ ଜଣେ ବ୍ରାହ୍ମଣ ଲୋକ, ପୂଜା କରୁଛି, ତେଣୁ ମତେ ଯଦି ଭାଷା ଏଇଭଳିଆ ଭାଷା ଲୋକ କହିବେ, ତାହେଲେ ମୁଁ ସିଧା ବିଷ ଖାଇକି ଆତ୍ମହତ୍ୟା କରିଦେବାଟା ମୋ ପାଇଁ ଭଲ। କେତେ ଲୋକ କହୁଛନ୍ତି, କମେଣ୍ଟରେ କହୁଛନ୍ତି ଯେ ତାକୁ ଲାଜ ମାଡୁନାହିଁ, ଲଜ୍ଜା ଲାଗୁନାହିଁ। କେତେ ଲୋକ କହୁଛନ୍ତି ସେ ଏମିତି କରୁଛି, ସେମିତି କରୁଛି। ଆଜ୍ଞା କଣ ମୁଁ କଣ ଚୋରି କରିଛି ନା ମର୍ଡର କରିଛି ନା କୋଉଠି କାହାକୁ ନେଇଯାଇକି ନେଇକି ପଳେଇଛି? ଆଜ୍ଞା ମୋର ଅସୁବିଧା ସେଇଭଳିଆ ଥିଲା ବୋଲି ମୁଁ ତାକୁ ବାହା ହେଇଥିଲି। ମୋର ପାରିବାରିକ ଦୁଶ୍ଚିନ୍ତା ବହୁତ ଅଛି ଆଜ୍ଞା, ଯାହାଫଳରେ ଲକ୍ଷ୍ମୀପ୍ରିୟା ମିଶ୍ରକୁ ବାହା ହେଲି। ବାହା ହେଲା ପରେ ତାକୁ ଟଙ୍କା ଦେଲି। ଟଙ୍କା ଦେଲା ପରେ ଆଜି ମୁଁ ବଦନାମ ହଉଛି କଣ ପାଇଁ ଆଜ୍ଞା? ମତେ ମୋ ବନ୍ଧୁ ବାନ୍ଧବଠୁ ଆରମ୍ଭ କରିକି ସମସ୍ତେ ମତେ ବର୍ତ୍ତମାନ ଛି ଛାକର କରୁଛନ୍ତି। କାହିଁକି ଆଜ୍ଞା? ମୁଁ କଣ କୋଉଠି ଚୋରି କରିଛି? କିଛି ଲୋକ କହୁଛନ୍ତି ଆଉ ସେ ହଉଛି ତା ଝିଆରୀ। ଝିଆରୀ କଣ ଆଜ୍ଞା? ବାରମ୍ବାର ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି କମେଣ୍ଟରେ, ଝିଆରୀ ଝିଆରୀ କଣ? ମୋ ନିଜ ରକ୍ତର ସିଏ।
ଯେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଆଜ୍ଞା ଚାହୁଁଛି ତୁରନ୍ତ ଲକ୍ଷ୍ମୀପ୍ରିୟା ମିଶ୍ରକୁ ଆରେଷ୍ଟ କରନ୍ତୁ, ଆଉ କିଛି ମୋର ଦରକାର ନାହିଁ। ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ। କାହିଁକି ନା ଆଜି ମୁଁ ଯଦି କାଲି ମରିଥାନ୍ତି ତାହେଲେ ମୋ ଛୁଆଙ୍କୁ ଚଳେଇଥାନ୍ତା କିଏ? ମୋ ଛୁଆ ତ ଭାସି ଯାଇଥାନ୍ତେ ନା, ମୁଁ ତ ମୋ ଛୁଆ ଦିଟା ଅନାଥ ହେଇଯାଇଥାନ୍ତେ ନା। ତେଣୁ ତା ମାନେ କଣ ଏଇଭଳିଆ ନ୍ୟାୟ ଅଛି? ମୁଁ ଭାବି ପାରୁନି, କିଛି ବୁଝିପାରୁନି।
ଲକ୍ଷ୍ମୀପ୍ରିୟା ମିଶ୍ର କଣ ଥାନାରେ କିଛି ପଇସା ଦଉଛି କି?
ମୁଁ ଭାବୁଛି ବୋଧେ ଲକ୍ଷ୍ମୀପ୍ରିୟା ମିଶ୍ର ଥାନାରେ ପଇସା ଦେଇଥାଇପାରେ, ନହେଲେ ଥାନା ବାଲା ଚୁପ୍ କାହିଁକି ହେଇଛନ୍ତି? କ୍ୟାପିଟାଲ ଥାନା ବାଲା ଚୁପ୍, ନୟାପଲ୍ଲୀ ଥାନା ବାଲା ଚୁପ୍। କିଛି ନୟାପଲ୍ଲୀ ଥାନାର ଆଇଆଇସି ଡାଇରେକ୍ଟ କହିଲେ ତୋ ନାଁରେ କେସ୍ ହବ। ନୟାପଲ୍ଲୀ ଥାନାକୁ ଆସିଥିଲି ମଝିରେ, ତାର ଯୋଉ ଫଟୋ ଯାହା ଥିଲା ତାକୁ ବି ସବୁ ଡିଲିଟ୍ କରିଦେଲେ।
ଯେ ସେ ମହିଳା ଜଣକ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କ ଭିଡିଓ ଭାଇରାଲ କରୁଛନ୍ତି ବୋଲି।
ହଁ, ଭିଡିଓ ଫଟୋ ଭାଇରାଲ କରିଛି ଆଜ୍ଞା କୋଉଟା? ମୋ ଯୋଉ ବ୍ୟକ୍ତିଗତ ତାର ମୋର ଯୋଉ ଫଟୋ ଉଠେଇଥିଲୁ ଏବଂ ଭିଡିଓ, ସେଇଟାକୁ ଭାଇରାଲ କରୁଛନ୍ତି, ସେଇଟାକୁ ମୁଁ ଭାଇରାଲ କରୁଛି।
ତାର ଯୋଉ ବାହାଘର ଫଟୋ, ମାଳ ଗଳାଗଳି ବାହାଘର ଫଟୋ ଏବଂ ତାର ମୋର ଯୋଉ ଭିଡିଓ, ସେଇ ଭିଡିଓ ଭାଇରାଲ କରୁଛି ମୁଁ ଆଜ୍ଞା। ଆଉ କୌଣସି ଭିଡିଓ ଭାଇରାଲ ତ କରେ ନାହିଁ।
ଫୋନରେ ରଖିଛନ୍ତି ସେମିତି କିଛି ଭିଡ଼ିଓ?
ହଁ, ଯୋଉ ଭିଡିଓ ଥିଲା ସେ ତ ନୟାପଲ୍ଲୀ ଥାନା ବାଲା କାଟି ଦେଇଛନ୍ତି ନା, ଡିଲିଟ୍ କରିଦେଇଛନ୍ତି ନା। କିଛି ଅଶ୍ଳୀଳ ଭିଡିଓ ମୋ ଜୀବନରେ ମୁଁ ରଖେ ନାହିଁ, ସେଟାକୁ ରଖେ ନାହିଁ।
ଅଶ୍ଳୀଳ ଭିଡ଼ିଓ ରଖିଥିଲେ?
ସେଟା କେମିତି ରଖିବି? ଆପଣ କେମିତି କହୁଛନ୍ତି ବି ମୁଁ ବୁଝିପାରୁନି। ତାକୁ ଅଶ୍ଳୀଳ ଭିଡିଓ ରଖି ମୁଁ ପାଇବି କ'ଣ? ଫାଇଦା କ'ଣ ପାଇବି ମୋର? କିଛି ତ ଲାଭ ନାହିଁ ନା। ଯେହେତୁ ତାଙ୍କର ମୋର ବାହାଘର ହେଇଛି, ଲକ୍ଷ୍ମୀପ୍ରିୟା ମିଶ୍ରର ମୋ ବାହାଘର ହେଇଛି, ତେଣୁକରି ବାହାଘର ଫଟୋ ହିଁ ମୁଁ ମାନେ ସୋସିଆଲ ମିଡିଆରେ ଛାଡୁଥିଲି ଏବଂ ତାର ଭଏସ ରେକର୍ଡିଂ ଗୁଡାକ ଛାଡୁଥିଲି। ନୟାପଲ୍ଲୀ ଆଇଆଇସି ଯେତେବେଳେ ଡାକିଲେ, ଡାକିଲା ପରେ କହିଲେ, କହିଲା ପରେ ମୋ ମୋବାଇଲଟାକୁ ପୁରା ଟୋଟାଲ ରଖିଲେ। ରଖିକି ତାପରେ ଦିନ ମୋତେ ମୋବାଇଲଟା ଦେଲେ, ଡିଲିଟ୍ କରିକି ସବୁ ଦେଲେ। ତାପରେ ଯାହା ହଉ, ମୁଁ ଯେତେବେଳେ ହାଇକୋର୍ଟ କଲି, କିଛି କଲେକ୍ସନ କଲି ଲୋକଙ୍କ ପାଖରୁ, ତା ଭଏସ ରେକର୍ଡିଂ ଫେକର୍ଡିଂ ଗୁଡ଼ା କଲେକ୍ସନ କଲି ଏବଂ 14 ତାରିଖ ଦିନ, ମକର ସଂକ୍ରାନ୍ତି 14 ତାରିଖ ଦିନ, ମକର ସଂକ୍ରାନ୍ତି ଦିନ ମୁଁ ଯେତେବେଳେ ଆସିକି ନୟାପଲ୍ଲୀ ଥାନାରେ ଏଫଆଇଆର ଦେଲି, ନୟାପଲ୍ଲୀ ଥାନା ବାଲା ଇନଭେଷ୍ଟିଗେସନ ଗଲେ, କିନ୍ତୁ ଆଉ ତା ପ୍ରତି ଆକ୍ସନ କିଛି ନେଲେ ନାହିଁ। ତାପରେ ମୋ ଜିନିଷପତ୍ର ଚୋରି କରିକି ନେଇଥିଲା। ମୁଁ ପର୍ଟିକୁଲାର ଲକ୍ଷ୍ମୀପ୍ରିୟା ମିଶ୍ର ନାଁ କହିନାହିଁ। ମୁଁ କହିଲି, ଆଜ୍ଞା, ମୋ ଜିନିଷ ଚୋରି ହେଇଛି। ନୟାପଲ୍ଲୀ ଥାନା ବାଲା ଗଲେ, ଇନଭେଷ୍ଟିଗେସନ କଲେ ମୋ ମନ୍ଦିରରେ। ମନ୍ଦିର ବାଲା କହିଲେ, ହଁ, ଲକ୍ଷ୍ମୀପ୍ରିୟା ମିଶ୍ର ଏଠିକି ଆସିଥିଲା। ମନ୍ଦିରର ଯିଏ ମୋ ଆସିଷ୍ଟାଣ୍ଟ ଥିଲା, ତା ନାଁ ସତ୍ୟବ୍ରତ ପାଢ଼ୀ, ସେ କହିଲା, ହଁ, ଭାଉଜ ଏଠିକି ଆସିଥିଲେ, ଭାଉଜ ରୁମ୍ ଚାବି ଖୋଲିକି ନେଇଛନ୍ତି। ତାପରେ ବି କିଛି ଆକ୍ସନ ନେଲେ ନାହିଁ ତା ପ୍ରତି। ମୁଁ କ'ଣ, ମାନେ କ'ଣ ଇଏ ଚାଲିଛି କି? ମାନେ ଏଇଟା ନ୍ୟାୟ ନା ଅନ୍ୟାୟ? ମୁଁ ଭାବୁଛି ପଇସା ଖାଇଥାଇ ପାରନ୍ତି ନୟାପଲ୍ଲୀ ପୋଲିସ, ପଇସା ଖାଇଥାଇ ପାରନ୍ତି ଏବଂ କ୍ୟାପିଟାଲ ପୋଲିସ ମଧ୍ୟ ପଇସା ଖାଇଥାଇ ପାରନ୍ତି, ଏହା ମୁଁ ଭାବୁଛି।
ମୁଖ୍ୟମନ୍ତ୍ରୀ ଏବେ ନିକଟରେ କହିଲେ ଯେ ସମସ୍ତ ଯେଉଁମାନେ ଅଭିଯୋଗ କରି ଆସୁଛନ୍ତି, ତାଙ୍କ ଏଫଆଇଆର ରଖାଯିବ, ନଚେତ ଆଇଆଇସି ସବୁ ସସ୍ପେଣ୍ଡ।
ମୋ ଏଫଆଇଆର କିନ୍ତୁ ରଖୁନାହାନ୍ତି ନା, ମୋ ଏଫଆଇଆର ରଖିନାହାନ୍ତି। ମତେ ତୁ ତାରେ ଏରା ବ୍ୟବହାର ନୟାପଲ୍ଲୀ ଥାନାର ଆଇଆଇସି ତୁ ତାରେ ଏରା ବ୍ୟବହାର କହିଛନ୍ତି ଏବଂ ଗଙ୍ଗା ବାବୁ ଯିଏ ଏଏସ୍ଆଇ ଗଙ୍ଗା ବାବୁ, ସିଏ ବି ମତେ ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି। ଆହୁରି ଅନେକ ଷ୍ଟାଫ ମାନେ ମତେ ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି। ମୁଁ ପର୍ଟିକୁଲାର ସେମାନଙ୍କ ନାଁ କହୁଛି। ମତେ ଯୋଉ ଭାଷାରେ ଗାଳି ଗୁଲଜ କରିଛନ୍ତି, କହିଛନ୍ତି ତୋ ନାଁରେ କେସ୍ ହବ, ତୁ ଆରେଷ୍ଟ ହବୁ। ମୁଁ କଣ ପାଇଁ ଆରେଷ୍ଟ ହେବି ଆଜ୍ଞା? ମୁଁ କଣ ଚୋରି କରିଛି ନା ମର୍ଡର କରିଛି ମୁଁ ଆରେଷ୍ଟ ହେବି କଣ ପାଇଁ?
ଆପଣ ତ ରେପ୍ କରିନାହାନ୍ତି, ଆଉ ସହମତିରେ ସମ୍ପର୍କ।
ଦି ଜଣଙ୍କ ସହମତିରେ ଆମ ଦି ଜଣଙ୍କର ସମ୍ପର୍କ ହେଇଛି। ଯେହେତୁ ମୋ ପରିବାରର ସେଇଭଳିଆ ଅଶୁଭ ମାନେ ଅସୁବିଧା ଅଛି, ଯୋଉମାନେ କମେଣ୍ଟରେ କହୁଛନ୍ତି ମୋ ପରିବାରକୁ ସେମାନେ ଚଳଉଛନ୍ତି କି? ମୁଁ ଗୋଟିଏ କଥା ପଚାରିବି, ଯୋଉମାନେ କମେଣ୍ଟରେ କହୁଛନ୍ତି, ମୋ ଦୁଃଖ କଥା ଆଜ୍ଞା ସେମାନେ ଜାଣିଛନ୍ତି କି ମୋ ଭିତରେ କେତେ ଅଛି? ମୁଁ ଆଜ୍ଞା ଆଜି ମତେ ବହୁତ ବାଧୁଛି, ମତେ ବହୁତ ବାଧୁଛି। ମୁଁ ଆଜି କଥା କହିବନି, ମୁଁ କାନ୍ଦ ଲାଗୁଛି ମତେ। ମୋର ଯୋଉ ଦୁଃଖଟା ସେମାନେ ବାହାର ଲୋକ କେବେ ଜାଣିପାରୁଛନ୍ତି? କମେଣ୍ଟରେ ଯୋଉ କହୁଛନ୍ତି ମତେ ଛି ଛାକର, ମତେ କେବେ ସାହାଯ୍ୟ କରିଛନ୍ତି କି? ମୋ ଦୁଃଖରେ କେବେ ସେମାନେ ଛିଡା ହେଇଛନ୍ତି କି? କାହିଁକି ସେମାନେ କମେଣ୍ଟରେ ଏଇ ଭାଷା କହୁଛନ୍ତି? ମୁଁ କଣ ଆଜ୍ଞା ସେମାନଙ୍କର କରିଥିଲି?
ଆଉ ଗୋଟେ କଥା, ସେ ତ କୌଣସି ନାବାଳିକା ନୁହେଁ। ତାପରେ ସୁପ୍ରିମକୋର୍ଟ ଅର୍ଡର କରିଛି ପରକ୍ରିୟା ପ୍ରୀତି ଅପରାଧ ନୁହେଁ।
ଆଜ୍ଞା।
ତାହେଲେ ଆପଣ ତ କିଛି ଭୁଲ କରିନାହାନ୍ତି ନା?
ମୁଁ ତ ଆଜ୍ଞା କିଛି ଭୁଲ କରିନାହିଁ ନା। ତାର ନିଜର ତାର କଥା, ମୋ କଥା, ଦି ଜଣଙ୍କର ଆମେ ମିଶାମିଶି, ତାର ସହମତି କ୍ରମେ ଆମେ ଦି ଜଣ ତାକୁ ମିଶିଲୁ। ତାପରେ ଏଇଭଳିଆ ଯଦି ହଉଛି, ତାହେଲେ ମୁଁ ଆଜ୍ଞା କଣ କରିବି? ମୁଁ ଭାବୁଛି ନିଜକୁ ନିଜେ ଆତ୍ମହତ୍ୟା କରିଦେବି। ମତେ ବହୁତ ବାଧିଲାଣି, ମତେ ମୋ ଇଜ୍ଜତ ମହତ ସବୁ ଆଜ୍ଞା ସରିଗଲାଣି। ମତେ ନ୍ୟାୟ କିଏ ଦେବ ବୋଲି ମୁଁ ଚିନ୍ତା କରୁଛି, କୋଉଠି ମୁଁ ନ୍ୟାୟ ପାଇବି? ଏଇ ମୋର ଗୋଟିଏ ଜିନିଷ। ଯାହା ହଉ, ଆପଣମାନଙ୍କୁ ଏତିକି ଅନୁରୋଧ, ମତେ ନ୍ୟାୟ ଟିକେ ଦିଅନ୍ତୁ ଆଜ୍ଞା। ମୋ ଛୁଆ ଦିଟା କେମିତି ବଞ୍ଚିବେ ଆଉ ମୁଁ କେମିତି ବଞ୍ଚିବି, ଏ ସମାଜରେ ମୁଁ କେମିତି ପ୍ରତିଷ୍ଠିତ ହେଇକି ରହିବି, ସେଇଟା ମୋର ଦରକାର ଆଜ୍ଞା। ମୋର କିଛି ଆଉ ଦରକାର ନାହିଁ। ଲକ୍ଷ୍ମୀପ୍ରିୟା ମିଶ୍ର ତୁରନ୍ତ ଆରେଷ୍ଟ ହେବା ଦରକାର।